ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସମସ୍ତେ ପ୍ରାକ୍ଟିସ୍ କରୁଅଛ ନା ପିଲାମାନେ? ଦେଖ, ପରୀକ୍ଷା ପାଖେଇ ଆସିଲାଣି, ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କର, ଠିକ୍ ଅଛି? ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ଯେଉଁଥିରେ କି ଏ ବର୍ଷ ଆମେ ନବୋଦୟ ଏବଂ ଆଦର୍ଶ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏହି କ୍ଲାସ୍ ମାଧ୍ୟମରେ ମ୍ୟାଥ୍, ଇଂଲିଶ, ସାଇନ୍ସ ଏବଂ ସୋସିଆଲ୍ ସାଇନ୍ସର କ୍ଲାସ୍ ଅପଲୋଡ଼ କରାଯାଉଛି, ଯେଉଁଥିରେ କି ଏ ବର୍ଷ ଆଦର୍ଶ ଏବଂ ନବୋଦୟ ପ୍ରତ୍ୟେକ ଏକ୍ଜାମ୍ କ୍ୱାଲିଫାଏ କରିବାରେ 100% ହେଲ୍ପଫୁଲ୍ ହେବ, ଠିକ୍ ଅଛି? ତ ପିଲାମାନେ, ଚାଲ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ କହୁଛି? ଗୋଟିଏ ଡ୍ରମ୍ରେ 150 ଲିଟର ତେଲ ଥିଲା, ସେଥିରୁ ଲିକ୍ ହୋଇ 25% ତେଲ ବୋହିଗଲା। ଆଉ କେତେ ଲିଟର ତେଲ ରହିଲା ପିଲାମାନେ? ଦେଖ, ଏଇଟା ଗୋଟେ ଡ୍ରମ୍ ଅଟେ, ହେଲା? ଏ ଡ୍ରମ୍ରେ 150 ଲିଟର ତେଲ ଥିଲା ମାନୁଛି, କିନ୍ତୁ ଲିକ୍ ହୋଇକି ବୋହି ବୋହି କେତେ ବୋହିଯାଇଛି ପିଲାମାନେ? ନାଇଁ, ଏଇ 150ର 25%। ଠିକ୍ ଅଛି। ପ୍ରଶ୍ନ କ'ଣ ପଚାରିଛି? ଏଇ ଡ୍ରମ୍ରେ ବଳକା ଆଉ କେତେ ତେଲ ଅଛି? ଚલો ବାହାର କରିଦେବା। ଦେଖ କ'ଣ କରିବ, 150 ଲିଟରର 25% ବାହାର କରିଦିଅ, କେତେ ହେବ? 150 ଗୁଣନ 25 ବିଭକ୍ତକ 100 କରିଦିଅ। ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଗଲା। ଏଠି 15 ଅଛି, ଏଠି 10 ଅଛି, ଏଠି ଦେଖ 25 ଅଛି ପିଲାମାନେ। 5 ଦ୍ୱାରା ହରଣ ହେଇଯିବ, 5 ପଞ୍ଚା 25, 5 ଦୁଇ ଗୁଣେ 10। 15 ପଞ୍ଚା କେତେ ପିଲାମାନେ? ନାଇଁ, 75। ବିଭକ୍ତକ ତଲେ କେତେ ଅଛି? 2 ଅଛି। 75କୁ 2 ଦ୍ୱାରା ହରଣ କଲେ କେତେ ହେବ ପିଲାମାନେ? କେତେ ହେବ? 2 ତିରି, ଦେଖ ଏଠି କରିଦେଉଛି, ଗୋଟେ ସେକେଣ୍ଡ ଅପେକ୍ଷା କରିପାରିବ କି ରେ? ପାରିବ, ମୁଁ କହୁଛି, ଆଉ କ'ଣ ପାଇଁ ନ ପାରିବ? ଚାଲ ଦେଖ କେତେ ହେବ ପିଲାମାନେ? ନାଇଁ, 2 ତିରି 6, 7ରୁ 6 ଗଲେ କେତେ ପିଲାମାନେ? 1। 5କୁ ଓହ୍ଲେଇ ଦିଅ, 2 ସତା 14। 15ରୁ 14 ଗଲେ କେତେ ପିଲାମାନେ? 1। ଦଶମିକ ଦେଇଦିଅ, ଏଠି ହେବ 0, ଅର୍ଥାତ୍ 1 ଗୁଣନ 10 ଅର୍ଥାତ୍ 1 ଗୁଣନ 10 ଅର୍ଥାତ୍ 10 ହେଇଗଲା। 2 ପଞ୍ଚା 10। 25% ସମାନ କେତେ ବାହାରିଲା ପିଲାମାନେ? 37.5 ଲିଟର, ଅର୍ଥାତ୍ ଏତିକି ତେଲ ବୋହିଯାଇଛି। ତାହେଲେ ଆଉ କେତେ ତେଲ ଅଛି ପିଲାମାନେ? ଚାଲ ବିୟୋଗ କରିଦିଅ। କାହାଠାରୁ ବିୟୋଗ କରିବ? ଆରେ ମୋଟ ତେଲଠାରୁ ବିୟୋଗ କରିଦିଅ। ମୋଟ ତେଲ କେତେ? ଗୋଟେ ସେକେଣ୍ଡ। ମୋଟ ତେଲ କେତେ ପିଲାମାନେ? ନା 150 ଲିଟର। କେତେ ବୋହିଛି ପିଲାମାନେ? ନାଇଁ, 37.5। କାଟିଦିଅ, ଏଠି 0 ଅଛି ପିଲାମାନେ, ଏଠି ଦଶମିକ ଦେଇଦିଅ, ଏଠି 0 ଅଛି, ଏଠାରୁ 1, ଏଠି 10 ହେଲା, ଏଠି 1 10, ଏଠି ହେଲା 10। 10ରୁ 5 ଗଲେ କେତେ ପିଲାମାନେ? ନାଇଁ, 5। ଏଠି 9 ଅଛି, 9ରୁ 7 ଗଲେ କେତେ ପିଲାମାନେ? ନାଇଁ, 2। ଏଠି ଦଶମିକ ଦିଅ, ଦଶମିକ ଦିଅ, ହେଁ ଦିଅ, ମୁଁ କହୁଛି ପରା, ଠିକ୍ ଅଛି। ଏଠି କେତେ ଅଛି ପିଲାମାନେ? ନାଇଁ, 4 ଅଛି। 4ରୁ 3 ଗଲେ 1, ଏଠି 1 ଅଛି ପିଲାମାନେ, 1 ଓହ୍ଲେଇ ଦିଅ। 112.5 ଲିଟର, 112.5 ଲିଟର ତେଲ ବଳକା ଅଛି ପିଲାମାନେ। ଦେଖ ଅପସନ୍ରେ ଅଛି କି? ଅଛି କି ପିଲାମାନେ? ଦେଖ ପିଲାମାନେ, ଦ୍ୱିତୀୟ ଅପସନ୍ରେ ଅଛି। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ ଗୋଟେ ସେକେଣ୍ଡ। ହଁ ଚାଲ, ପ୍ରଶ୍ନ କ'ଣ କହୁଛି ଦେଖ, 12 ଓ 32 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ପିଲାମାନେ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ନାଇଁ, ଯାହାର କେବଳ ଦୁଇଟି ଗୁଣନୀୟକ, ଦୁଇଟି ଗୁଣନୀୟକ, ବୁଝିହେଲା? ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିଥାଉ, ଠିକ୍ ଅଛି। ତ ପିଲାମାନେ, 20 ଆଉ 32 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ଜାଣିଛ କି ସମସ୍ତେ? ଦେଖ ପିଲାମାନେ, ଯଦି ଯିଏ ଜାଣିନ ପ୍ଲେଲିଷ୍ଟକୁ ଯାଅ, ମୁଁ ଭିଡ଼ିଓ ରଖିଦେଇଛି ତୁମ ପାଇଁ, ବୁଝିହେଲା? ଖାସ୍ କରିକି ତୁମମାନଙ୍କ ପାଇଁ। ଗୁଣନୀୟକ ଏବଂ ଗୁଣିତକ କାହାକୁ କୁହାଯାଏ ସମ୍ପୂର୍ଣ୍ଣ ଭାବରେ ସରଳ ଭାଷାରେ ବୁଝେଇଛି ପିଲାମାନେ, ବୁଝିଲା? ଭିଡ଼ିଓକୁ ପ୍ରଥମେ ଦେଖିଦିଅ, ଠିକ୍ ଅଛି, ତାପରେ ଜାଣିଯିବ। ପିଲାମାନେ ଦେଖ, ଯାହାର କେବଳ ଦୁଇଟି ଗୁଣନକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ଗୋଟେ ହେଲା 1 ଆଉ ଗୋଟେ ହେଲା ସେ ନିଜେ, ଯେମିତିକି 5, 5ର କେବଳ ଦୁଇଟି ଗୁଣନକ, ଯେମିତିକି 1 ଗୋଟେ ହେଲା, ସେ ନିଜେ ଗୋଟେ ହେଲା, 5 1 5 1, ବୁଝିହେଲା? 7, 7 ଗୋଟେ ମୌଳିକ ସଂଖ୍ୟା, ୟାର ଦୁଇଟି ଗୁଣନକ, ଗୋଟେ ହେଲା 1 ଆଉ ସେ ନିଜେ ଗୋଟେ, ଠିକ୍ ଅଛି। ତ ପିଲାମାନେ, ପ୍ରଶ୍ନ କ'ଣ କହିଛି ଆମକୁ? 20 ଆଉ 32 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ପିଲାମାନେ ଦେଖ, 20 ଆଉ 32 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ନାଇଁ, ଆମର ତିନିଟି ମୌଳିକ ସଂଖ୍ୟା ଅଛି। ଯେମିତିକି ଗୋଟେ ହେଲା 23 ଗୋଟେ ମୌଳିକ ସଂଖ୍ୟା, ତାପରେ ଆମର 29 ଗୋଟେ ମୌଳିକ ସଂଖ୍ୟା, ଆଉ ଗୋଟେ ହେଲା 31, ବୁଝିହେଲା? ଏଇଟା 20ରୁ 32 ମଧ୍ୟରେ, ଠିକ୍ ଅଛି, 32 ମଧ୍ୟରେ। ପିଲାମାନେ, ଏହାର ଯୋଗଫଳ ପଚାରିଛି, ଯୋଗଫଳ କରିଦିଅ। 9 1 10, 10 3 13, 3 ଲେଖିଦେଲି ପିଲାମାନେ, 1 ରଖିଦେଲି ହାତରେ। 3 1 4, 4 2 6, 2 8, 83। ପିଲାମାନେ, ଯୋଗଫଳ କେତେ ହେଉଛି?
ଯୋଗଫଳ ହେଉଛି 83, ଯେଉଁଟାକି ଅପସନ୍ରେ ଅଛି। ପିଲାମାନେ ଦେଖ, ପ୍ରଥମ ଅପସନ୍ରେ ଅଛି। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ। 144ର ମୌଳିକ ଗୁଣନୀୟକ ମାଲା କେଉଁଟି? ପିଲାମାନେ କ'ଣ ପଚାରିଛି? ମୌଳିକ ଗୁଣନକ କହିଛି। ପିଲାମାନେ ଦେଖ, ଯଦି ଏଭଳିଆ ପ୍ରଶ୍ନ ଆସେ, ଆରେ ଯେମିତି ହେଲେ ପ୍ରଶ୍ନ ଆସିବରେ, ଏମିତି ଏଭଳିଆ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ, ତୁମେ ଲେଖିକି ରଖ। ଠିକ୍ ଅଛି, ଦେଖ, 144ର ମୌଳିକ ଗୁଣନୀୟକ ମାଲା କେଉଁଟି? ପିଲାମାନେ ଦେଖ, ଏକ ଅପସନ୍ରେ କ'ଣ ଅଛି? ଲାଷ୍ଟ ଦେଖ ପିଲାମାନେ, 4 ଅଛି, ଏଠି 4 ଅଛି, ତାପରେ 9 ଅଛି। ତ ପିଲାମାନେ 4 ଆଉ 9 ତ ଗୋଟେ ମୌଳିକ ସଂଖ୍ୟା ନୁହେଁ, ଯୌଗିକ ସଂଖ୍ୟା। ତ ଅପସନ୍ ଏ ତ କଟିଗଲା ସମ୍ପୂର୍ଣ୍ଣ ଭାବରେ। ଠିକ୍ ଅଛି, 2 ନମ୍ବର ଅପସନ୍କୁ ଚାଲ ପିଲାମାନେ। ଦେଖ ପିଲାମାନେ, ଲାଷ୍ଟରେ 9 ଅଛି, ତ 9ଟା ଗୋଟେ ଯୌଗିକ ସଂଖ୍ୟା, 3ଟି ଗୁଣନକ ଅଛି ତାର। ତ ପିଲାମାନେ ଏ ମଧ୍ୟ କଟିଗଲା। 3କୁ ଚାଲ ପିଲାମାନେ, ଦେଖ 3ଟି ମୌଳିକ, ସରି, ଏ ତ ପ୍ରତ୍ୟେକ ସଂଖ୍ୟା ଯୌଗିକରେ, ଏ କ'ଣ ପାଇଁ ହେବ? ଏ ମଧ୍ୟ କଟିଗଲା। ବଚିଛି କିଏ? ନାଇଁ 4 ଅପସନ୍। ତ ଏହାକୁ ଆଖି ବୁଲିକି ଆଖି ବୁଜିକି ମାରିଦିଅ, ଏହା ହିଁ ସଠିକ୍ ଉତ୍ତର ହେବ। ଠିକ୍ ଅଛି, ଆଉ ସମସ୍ତଙ୍କୁ ଗୁଣନ କର ପିଲାମାନେ, ଦେଖିବ 144 ହେବ। ଠିକ୍ ଅଛି, ଅପସନ୍ ଦେଖୁ ଦେଖୁ ବାହାରିଯିବ। ଯେଉଁ ଅପସନ୍ ସହଜରେ କରିହେବ, ବୁଝିଲା, ବିନା ଫର୍ମୁଲାରେ, ତାକୁ କ'ଣ ପାଇଁ ନ କରିବା? ଠିକ୍ ଅଛି, ମାଛିକୁ ମାରିବା ପାଇଁ ପିସ୍ତଲ ଆଣିବା କି ନାଇଁ? ସେଇଭଳିଆ କଥା, ବୁଝିହେଲା? ଯେଉଁ ଭଳିଆ ପ୍ରଶ୍ନ ଯଦି ମାନେ ସାମାନ୍ୟ ଦେଖୁ ଦେଖୁ ବାହାରିଯିବ, ତାକୁ କ'ଣ ପାଇଁ ଆମେ ହଇରାଣ ହେବା ସୂତ୍ର ପକେଇକି? ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ। ମୁଁ ଥିଲେ ଡର କାହାକୁ ସୁନା ମନେ, ତୁମେ କଣ୍ଟିନ୍ୟୁ ମୋ ସହିତ ଯୋଡ଼ି ରହ ତ, ବୁଝିଲା? ତୁମକୁ ଯେମିତି ହେଲେ ସିଲେକ୍ସନ୍ କରିକି ଦେଖେଇବି। ଦେଖ ପ୍ରଶ୍ନ କ'ଣ କହୁଛି, ଗୋଟିଏ ବିଦ୍ୟାଳୟରେ ମୋଟ 40 ଜଣ, ସରି 400 ପିଲା ପଢ଼ନ୍ତି। ଠିକ୍ ଅଛି, ଗୋଟେ ବିଦ୍ୟାଳୟଟେ ତିଆରି କରୁଛି, ମୁଁ ତ ଆର୍ଟ କରି ଜାଣିନି, ତଥାପି ଚେଷ୍ଟା କରିବି। ଦେଖ, ଏଇଟା ଗୋଟେ ବିଦ୍ୟାଳୟ ଅଟେ, ହେଲା। 400 ପିଲା ପାଠ ପଢ଼ନ୍ତି କେଉଁଠାରେ? ନାଇଁ ଏଇ ବିଦ୍ୟାଳୟରେ 400। ଠିକ୍ ଅଛି, ସେମାନଙ୍କ ମଧ୍ୟରୁ 45% ବାଲିକା ହେଲେ ସ୍କୁଲର ବାଲକ ସଂଖ୍ୟା କେତେ? ପିଲାମାନେ ଏ ଯେଉଁ ପାଠ ପଢ଼ନ୍ତି, ଏଇ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, କିଏ କିଏ ପାଠ ପଢ଼ୁଛନ୍ତି? ନାଇଁ ବାଲକ ଓ ବାଲିକା। ଶିକ୍ଷକମାନେ ପାଠ ପଢ଼ିବେ କି? କେବଳ ବାଲକ ଓ ବାଲିକା, ଷ୍ଟୁଡେଣ୍ଟମାନେ, ଠିକ୍ ଅଛି, ଛାତ୍ରଛାତ୍ରୀମାନେ। ତ ସେମାନେ କ'ଣ ହେଇଥିବେ? ବାଲକ ହେଇଥିବେ କିମ୍ବା ବାଲିକା ହେଇଥିବେ, ଅଧା ବାଲକ ହେଇଥିବେ, ଅଧା ବାଲିକା ହେଇଥିବେ। ତ ପିଲାମାନେ କ'ଣ କହିଛି? ନାଇଁ ଏ 400ର କାହାର ଏ ବିଦ୍ୟାଳୟ ଯେଉଁଟାକି 400 ଜଣ ଅଛନ୍ତି। ଚାଲ ଏଠି କରିଦେଉଛି, ଏଠି କାଟି ଦେଉଛି। ଠିକ୍ ଅଛି, ତୁମକୁ ବୁଝିବା ପାଇଁ, ତୁମେ ବୁଝିବା ପାଇଁ ଏଇଟା କାଟୁଛି ପିଲାମାନେ, ବୁଝିହେଲା? ଠିକ୍ ଅଛି, କେତେ ଅଛନ୍ତି? ନାଇଁ 400 ଜଣ ଅଛନ୍ତି। ଏଇ 400 ଜଣ ମଧ୍ୟରୁ କ'ଣ କହୁଛି ପିଲାମାନେ? ନାଇଁ 45% କ'ଣ କହିଛି? ବାଲିକା କହିଛି ନା? ଠିକ୍ ଅଛି, ବାଲିକା ଅଟନ୍ତି। କେତେ ଶତକଡ଼ା ପିଲାମାନେ? ନାଇଁ 45%। ପିଲାମାନେ ମନେ ରଖ, ମୁଁ ତୁମକୁ ଆଗରୁ ମଧ୍ୟ କହୁଛି, ଏବେ ମଧ୍ୟ କହିଛି। ଠିକ୍ ଅଛି, ମୂଳ ସଂଖ୍ୟାକୁ, କେଉଁଟା ମୂଳ ସଂଖ୍ୟା ପିଲାମାନେ? ମୋଟ ପିଲା ସଂଖ୍ୟାଟା ମୂଳ ସଂଖ୍ୟା ଅଟେ, ବୁଝିହେଲା? ଯେଉଁଟାକି ଜଡ଼ ଅଟେ, ତାର ଚେର ଅଟେ। ଠିକ୍ ଅଛି, ଏଇଟା ହେଲା ମୂଳ ସଂଖ୍ୟା। ଏଇ ମୂଳ ସଂଖ୍ୟା କ'ଣ ଅଟେ ପିଲାମାନେ? ନାଇଁ 100%। ଆଗରୁ କହିଛି, ମନେ କରୁଛ ତ? ଠିକ୍ ଅଛି, ଏଇଟା ହେଲା 100%। ଠିକ୍ କଥା ଅଟେ। ଠିକ୍, ତ ପିଲାମାନେ 100 ଶତକଡ଼ାରୁ ବା 400 ଜଣରୁ 45% କ'ଣ ଅଟନ୍ତି ପିଲାମାନେ? ବାଲିକା, ଯେଉଁଟାକି ଜି ଲେଖିଦେଲି, ଗାର୍ଲସ। ଠିକ୍ ଅଛି, ଯଦି 45% ବାଲିକା ହେଇଗଲେ, ବାକି ତକ ବାଲକ ହେଇଥିବେ। ତ ବାଲକ କେତେ ହେବେ ପିଲାମାନେ? ଆରେ 100% ବିୟୋଗ 45% କରିଦିଅ, କେତେ ବାହାରିବ? 55%। ବାଲକ ସଂଖ୍ୟା କେତେ? 55%। କାହାର? ନାଇଁ 100% ଠାରୁ, ଯେଉଁଟାକି 400 ଜଣ ଅଟେ। ଠିକ୍ ଅଛି, ମୋଟ ସଂଖ୍ୟା କେତେ ପିଲାମାନେ? ନାଇଁ 400 ଜଣ। ତ 400 ଜଣର କ'ଣ କରିବ? ବାଲକ ସଂଖ୍ୟା ବାହାର କରିଦିଅ। ବାଲକ ସଂଖ୍ୟା କେତେ? 400ର 55%। ଏବେ ଜଷ୍ଟ ବାହାର କରିଛେ। କେତେ ପରେ ପିଲାମାନେ? କେତେ ହେବ? 400 ଗୁଣନ 55 ବିଭକ୍ତକ 100 କରିଦିଅ। ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିଦେବ, ତାପରେ ଯାଇ ଗୁଣନ କରିବ। ଠିକ୍ ଅଛି, ମୁଁ ଆଗରୁ ଜାଣିଛି 5 ଶତକଡ଼ା ସମାନ 5 ବିଭକ୍ତକ 100, ମୁଁ ଆଜ୍ଞା ମୋତେ ବତେଇଛନ୍ତି, କହିଛନ୍ତି। 10 ଶତକଡ଼ା ସମାନ ନାଇଁ 10 ବିଭକ୍ତକ 100। ଠିକ୍ ଅଛି, 10 ବିଭକ୍ତକ 100। ସେ ଭଳିଆ 55% କେତେ ପରେ ପିଲାମାନେ? ନାଇଁ 55 ବିଭକ୍ତକ 100 ହେବ। ତ 400ର 55 ବିଭକ୍ତକ 100 କରିଦିଅ ପିଲାମାନେ, କେତେ ହେବ? ଗୁଣନ କରିଦିଅ, 400 ଗୁଣନ 55 ବିଭକ୍ତକ 100 କରିଦିଅ। ଲବର ଦୁଇଟା ଶୂନ, ହର ଦୁଇଟା ଶୂନ କଟିଗଲା। 4 ଗୁଣନ 55 କରିଦିଅ ପିଲାମାନେ, କେତେ ହେବ ରେ? କେତେ ହେବ? ଆରେ କରିଦିଅ, କେତେ ହେବ ଯେ? କେତେ ହେବ? 220 ହେବ ରେ ସୁନା ମାନେ, 220 ହେବ। ଅପସନ୍ରେ ଅଛି କି ଦେଖ ପିଲାମାନେ, ପିଲା ସଂଖ୍ୟା କେତେ ହେବ? ନାଇଁ 220 ହେବ। ଦେଖ ପିଲାମାନେ, ତୃତୀୟ ଅପସନ୍ରେ ଅଛି। ଠିକ୍ ଅଛି, ବାଲିକା ସଂଖ୍ୟା କହିଲେ କ'ଣ କରିବ ସୁନା ମାନେ? ନାଇଁ କିରା ହେଲା ରେ? ହଁ ଠିକ୍, 400ର 45% ବାହାର କରିବ, ଯେମିତି ମୁଁ ଏବେ ବାହାର କଲି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଦିଶୁନି କିରେ?
ଦେଖ, 550ରେ ରେଡ଼ିଓଟି ବିକିଲେ 40 ଟଙ୍କା ଲାଭ ହୁଏ, ରେଡ଼ିଓଟିର କିଣା ମୂଲ୍ୟ କେତେ? ଆରେ ପିଲାମାନେ, କ'ଣ କରିବ? 500, ଗୋଟେ ସେକେଣ୍ଡ, କିରା ହେଉଛି ଆଜି? ମୋ କଥା ମାନୁନି, ମାନିଯା ମୋର ସୁନା। ଦେଖ, 550 ବିୟୋଗ ଲାଭ କରିଦିଅ। ଲାଭ କେତେ ହେଲା? 40 ଟଙ୍କା ହେଲା। କେତେ ପରେ ପିଲାମାନେ? ନାଇଁ, 510। ଅର୍ଥାତ୍ ରେଡ଼ିଓକୁ ସେ 510ରେ କିଣିଥିଲା, ତାକୁ ଅଧିକା 40 ଟଙ୍କାରେ ବିକ୍ରି କରିଛି, ଯେଉଁଟାକି 40 ଟଙ୍କା ଲାଭ ହେଇଛି ତାର। ଠିକ୍ ଅଛି? ଯେମିତିକି ମାନେ ବିକ୍ରି ମୂଲ୍ୟ କେତେ ଦେଇଛି? 550 ଦେଇଛି। ଠିକ୍ ଅଛି ପିଲାମାନେ? ଦେଖ, ଆଉ ଗୋଟେ କଥା କହିଦେଉଛି, କନସେପ୍ଟ ଟିକେ କ୍ଲିୟର ହେଇଯାଅ ପିଲାମାନେ। ମୁଁ ଗୋଟେ ବସ୍ତୁକୁ, ଧରାଯାଉ ଏଇଟା ଗୋଟେ ମାନେ ବହି ଅଟେ, ଏଇ ବହିକୁ ମୁଁ ମାନେ 100 ଟଙ୍କାରେ କିଣିଲି। ମନେ ରଖ ପିଲାମାନେ, 100ରୁ ଯଦି ଅଧିକାରେ ବିକ୍ରି କରିବି, ଅର୍ଥାତ୍ 110ରେ ବିକ୍ରି କଲି କିମ୍ବା 150ରେ ବିକ୍ରି କଲି କିମ୍ବା 200ରେ ବିକ୍ରି କଲି କିମ୍ବା 500ରେ ବିକ୍ରି କଲି କିମ୍ବା 1000ରେ ବିକ୍ରି କଲି, ଯଦି 100 ଠାରୁ ଅଧିକାରେ ବିକ୍ରି କରିବି, ମୋର କ'ଣ ହେବ ପିଲାମାନେ? ମୋର ହେବ ଲାଭ, ମନେ ରଖ। କିନ୍ତୁ 100ରୁ ଯଦି ମୁଁ କମ୍ରେ ବିକ୍ରି କରିବି, ଧରାଯାଉ ମୁଁ ମାନେ କାଣା କି ୟାକୁ 99ରେ ବିକ୍ରି କଲି କିମ୍ବା 80 ଟଙ୍କାରେ ବିକ୍ରି କଲି କିମ୍ବା 70ରେ ବିକ୍ରି କଲି କିମ୍ବା 60ରେ ବିକ୍ରି କଲି କିମ୍ବା 1 ଟଙ୍କାରେ ବିକ୍ରି କଲି, ଯଦି 100ରୁ କମ୍ରେ ବିକ୍ରି କରିବି, ଅର୍ଥାତ୍ କିଣା ମୂଲ୍ୟ ଠାରୁ, କିଣା ମୂଲ୍ୟ କେତେ? ନାଇଁ, 100 ଟଙ୍କା। ବହିକୁ ମୁଁ 100 ଟଙ୍କା ଦେଇକି କିଣିଛି, 100 ଟଙ୍କା ଯଦି କମ୍ରେ ବିକ୍ରି କରିବି, ତାହେଲେ ମୋର କ'ଣ ହେବ ପିଲାମାନେ? ମୋତେ କ୍ଷତି ସହିବାକୁ ପଡ଼ିବ। କ'ଣ ସହିବାକୁ ପଡ଼ିବ? ନାଇଁ, କ୍ଷତି। ବୁଝି ହେଲା? କିଣା ମୂଲ୍ୟ ଠାରୁ ଅଧିକା ଲାଭ ହୋଇଥାଏ, କିଣା ମୂଲ୍ୟ ଠାରୁ କମ୍ କ୍ଷତି ହୋଇଥାଏ। ଠିକ୍ ଅଛି? ବୁଝିଥିବ ପିଲାମାନେ, ଆଶା କରୁଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଦେଖ, ବହୁତ ବଢ଼ିଆ ପ୍ରଶ୍ନଟି, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ଅଛି। ଏଠି ଲୁଚିଛି, ଗୋଡ଼ ଦୁଇଟା ଦିଶୁଛି। ଦେଖ, ପ୍ରଶ୍ନ କ'ଣ କହୁଛି ପିଲାମାନେ? ଏପରି ଏକ କ୍ଷୁଦ୍ରତମ ସଂଖ୍ୟା ଲେଖ ଯାହାକୁ କି 20, 25, 30 ଦ୍ୱାରା ଭାଗ କଲେ ପ୍ରତ୍ୟେକ ବା ପ୍ରତ୍ୟେକ ଖେଳରେ, ପ୍ରତ୍ୟେକ କ୍ଷେତ୍ରରେ 5 ଭାଗଶେଷ ରହିବ। ପିଲାମାନେ, ଉତ୍ତର କ'ଣ ହେବ କିରେ? ପ୍ରଶ୍ନକୁ ବୁଝିଯାଅ। ଏପରି ଏକ ଛୋଟ ସଂଖ୍ୟା ପ୍ରସ୍ତୁତ କରିବାକୁ ହେବ ବା ବାହାର କରିବାକୁ ପଡ଼ିବ ଯେଉଁଥିରେ କି 20 ଦ୍ୱାରା ହରଣ କରିବା। ଅର୍ଥାତ୍ ଏ ସଂଖ୍ୟାକୁ ଯଦି ମୁଁ 20 ଦ୍ୱାରା ହରଣ କଲି, ସେଇଟା କହିଛି ନା, 5 ବୋଲିବ। ଯଦି ଏଇ ସଂଖ୍ୟା, କେଉଁ ସଂଖ୍ୟାକୁ? ଏଇ ଏକ ସଂଖ୍ୟାକୁ ଯଦି 25 ଦ୍ୱାରା ହରଣ କଲି, ସେଠି ମଧ୍ୟ 5 ବୋଲିବ। ଏଇ ସଂଖ୍ୟାକୁ ଯଦି ମୁଁ 30 ଦ୍ୱାରା ହରଣ କରିବି, ସେଠି ମଧ୍ୟ ମୋର 5 ବୋଲିବ। ତାହେଲେ ସଂଖ୍ୟାଟା କେଉଁଟା ହେଇଥିବ ପିଲାମାନେ? ଅର୍ଥାତ୍ ଏମିତି ଗୋଟେ ସଂଖ୍ୟା ବାହାର କରିବା ଯାହାକୁ କି 20, 25 ଆଉ 30 ହରଣ କରୁଥିବେ। ଠିକ୍ ଅଛି? ତ ପିଲାମାନେ, କ'ଣ ବାହାର କରିବାକୁ ପଡ଼ିବ? ଲସାଗୁ ବାହାର କରିବାକୁ ପଡ଼ିବ। ହଁ, ମାନୁଛି, କ୍ଷୁଦ୍ରତମ କହିଲେ ଲସାଗୁ ବାହାର କରିବା ଆଉ ବୃହତ୍ତମ କହିଲେ ଗସାଗୁ ବାହାର କରିବା, କିନ୍ତୁ ପ୍ରଶ୍ନକୁ ପ୍ରଥମେ ବୁଝିବାକୁ ହେବ। ଠିକ୍ ଅଛି? ତ ପିଲାମାନେ, ବୁଝିଗଲ କ'ଣ ବାହାର କରିବା? ନାଇଁ, ଲସାଗୁ ବାହାର କରିବା। କାହାର ଲସାଗୁ ବାହାର କରିବା? ନାଇଁ, 20, 25, 30ର ଲସାଗୁ ବାହାର କରିବା। ଚାଲ ପିଲାମାନେ, ବାହାର କରିଦିଅ। ମୋର ଷ୍ଟୁଡେଣ୍ଟ କି ଡରୁଛ କିରେ? ଚାଲ, 20, 25, 30 ବାହାର କରିଦିଅ। 5 ଦ୍ୱାରା ଯିବ ପିଲାମାନେ, 5 20, 5 ପଞ୍ଚା 25, 530। 2 ଦ୍ୱାରା ଯିବ ପିଲାମାନେ, 2 ଦୁଗୁଣେ 4, 5 2 3 6। କ'ଣ କରିବ ଏବେ? ଆରେ ଗୁଣନ କରିଦିଅ, ଗୁଣନ କରିଦିଅ। କେତେ ହେବ ରେ ପିଲାମାନେ? 5 ଦୁଗୁଣେ 10, 10 ଦୁଗୁଣେ 20, 20 ପଞ୍ଚା 100, 100 ତିରି 300। ପିଲାମାନେ, ଲସାଗୁ କେତେ ହେଲା ରେ ସୁନାମାନେ? ନାଇଁ, ଲସାଗୁ ହେଲା 300। ପିଲାମାନେ, ମନେ ରଖ, ଏ ଲସାଗୁ ଯେଉଁ 300 ବାହାରିଲା ନା, ଏଇ 300କୁ ଯଦି 20 ଦ୍ୱାରା ହରଣ କରିବ, ଭାଗଶେଷ ଆଲୁ ଆସିବ। 300କୁ ଯଦି 25 ଦ୍ୱାରା ହରଣ କରିବ, ଭାଗଶେଷ ସେଠି ମଧ୍ୟ ଆଲୁ ଆସିବ। ଏଇ 300କୁ ଯଦି 30 ଦ୍ୱାରା ହରଣ କରିବ, ସେଠି ମଧ୍ୟ କ'ଣ ଆସିବ? ଆଲୁ। ଖାଇଲେ ହେବ ଭାଲୁ। ଠିକ୍ ଅଛି? ତ ପିଲାମାନେ, କ'ଣ କରିବ? ଆରେ ଭାଗଶେଷ କେତେ ବୋଲୁଛି? ପ୍ରଶ୍ନ କହିଛି ପରା, ଭାଗଶେଷ 5 ବୋଲିବ କହିଛି। ତ ପିଲାମାନେ, କ'ଣ କରିବ? ଲସାଗୁ 30 ହେଲା ନା, 30, ସରି, 300 ହେଲା, 300 ଯୋଗ ଭାଗଶେଷ କରିଦେବ। କେତେ ପିଲାମାନେ? 5, ଅର୍ଥାତ୍ 305। 305କୁ ଦେଖ ପିଲାମାନେ, ତୁମେ ପରୀକ୍ଷା କର। ମୁଁ କହୁଛି, ତୁମେ ପରୀକ୍ଷା କର। କେମିତି ପରୀକ୍ଷା କରିବ? କେମିତି ପରୀକ୍ଷା କରିବ? ରକ୍ତ ପରୀକ୍ଷା କରିବ କି ନାହିଁ? ଏଇ 305କୁ 20 ଦ୍ୱାରା ହରଣ କର, 5 ଭାଗଶେଷ ବୋଲୁଛି କି ନାହିଁ? 305କୁ 25 ଦ୍ୱାରା ହରଣ କର, 5 ବୋଲୁଛି କି ନାହିଁ ଦେଖ। ଏଇ 305କୁ 30 ଦ୍ୱାରା ହରଣ କର, 5 ବୋଲୁଛି କି ନାହିଁ ଦେଖ। ଦେଖ ପିଲାମାନେ, ଦେଖ, ଏବେ ହିଁ ଦେଖ, ନିଶ୍ଚିତ ଭାବରେ ବୋଲୁଥିବ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ। ବହୁତ ପ୍ରଶ୍ନ ଅଛି। ଠିକ୍ ଅଛି? ବହୁତ ପ୍ରଶ୍ନ ଅଛି। ଦେଖ, ପ୍ରଶ୍ନ କ'ଣ କହୁଛି। ଟିକେ ଅପେକ୍ଷା କର ପିଲାମାନେ, ମୋତେ ଟିକେ ଶ୍ୱାସ ନେବାକୁ ଦିଅ। ଦେଖ, ପ୍ରଶ୍ନ କ'ଣ କହୁଛି। ଜଣେ ଲୋକ 2 ଘଣ୍ଟାରେ 120 କିଲୋମିଟର ଯାଇଥାଏ। 2 ଘଣ୍ଟାରେ 120 କିଲୋମିଟର ଯାଇଥାଏ। ସେହି ବେଗରେ, ଯେଉଁ ବେଗରେ ସେ ଯାଉଛି, ଯେଉଁ ସ୍ପିଡ଼ରେ ସେ ଯାଉଛି, ସେହି ବେଗରେ 180 କିଲୋମିଟର ଯିବାକୁ ତାକୁ କେତେ ଘଣ୍ଟା ଲାଗିବ? ପିଲାମାନେ ଦେଖ, 2 ଘଣ୍ଟାରେ କେତେ ଯାଉଛି? ନାଇଁ, 120 କିଲୋମିଟର ଯାଉଛି। ବୁଝିହେଲା? ବୁଝିହେଲା କି ନାହିଁ ସୁନାମାନେ? ଠିକ୍। ତାହେଲେ 180 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ତୁମେ ୟାକୁ କେମିତି ଲେଖିବ ସୁନାମାନେ? ଦେଖ, ମୁଁ କହୁଛି କେମିତି ଲେଖିବ ଯେ। ଦେଖ, 120 କିଲୋମିଟର ଯିବାକୁ କେତେ ସମୟ ନେଉଛି? 2 ଘଣ୍ଟା, 2 ଆୱାର। 180 କିଲୋମିଟର ଯିବାକୁ ପଡ଼ିବ ନା ତାକୁ? 180 କିଲୋମିଟର ଯିବାକୁ କେତେ ସମୟ ନେବ? କେମିତି କରିବରେ ପିଲାମାନେ? ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦେବ। 180 ଗୁଣନ 2 ବିଭକ୍ତକ 120। ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଗଲା। 6 ତିରି, ଗୋଟେ ସେକେଣ୍ଡ, 6 ତିରି 18, 6 ଦୁଗୁଣେ 12, 2 1 2 ପିଲାମାନେ, 3 ବଲିଲା, ଅର୍ଥାତ୍ ସେ 3 ଘଣ୍ଟା ସମୟ ନେବ, 3 ଘଣ୍ଟା ସମୟ ନେବ। ଦେଖ ପିଲାମାନେ, କେମିତି ହରଣ କଲି, ବୁଝିହେଲା ନା? 120 କିଲୋମିଟର ଯିବା ପାଇଁ 2 ଘଣ୍ଟା ସମୟ ନେଉଛି। 180 କିଲୋମିଟର ଯିବା ପାଇଁ କେତେ ସମୟ ନେବ? 180 ଗୁଣନ 2 ବିଭକ୍ତକ 120 କରିଦିଅ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୁଝିପାରିଲ ନା? ଯଦି ବୁଝି ହେଉଛି, ଛୋଟିଆ ଲାଇକ୍ଟେ କରିଦେବ। ଆଉ ଯେଉଁମାନେ ନୂଆ ଅଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଡେରି କରନି। ଠିକ୍ ଅଛି? ଆଉ ଯଦି ଭିଡ଼ିଓ ଭଲ ଲାଗେ, ବେଶୀ ଭଲ ଲାଗେ, ବୁଝିଲା, ଯଦି ଅଧିକ ଭଲ ଲାଗେ, ତାହେଲେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଠିକ୍ ଅଛି ପିଲାମାନେ, ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। ଦେଖ, ଗୋଟିଏ ବଗିଚାର ଦୈର୍ଘ୍ୟ 5 ମିଟର, ପ୍ରସ୍ଥ କେତେ ପିଲାମାନେ? ନାଇଁ, 3 ମିଟର। ଏଥିରେ ଘାସ ବିଛାଇବାକୁ ବର୍ଗମିଟର 20 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ପିଲାମାନେ ଚାଲ, ଗୋଟେ ବଗିଚା କହିଛି ଯେଉଁଟାକି ଦୈର୍ଘ୍ୟ ପ୍ରସ୍ଥ ଅଛି। ଦୈର୍ଘ୍ୟ ପ୍ରସ୍ଥ କାହାର ଥାଏ ପିଲାମାନେ? ନାଇଁ, ଆୟତକ୍ଷେତ୍ରର ଥାଏ। ଠିକ୍ ଅଛି ପିଲାମାନେ, ଗୋଟେ ଆୟତକ୍ଷେତ୍ର ଅଙ୍କନ କରିଦିଅ। ଏଇଟା ଗୋଟେ ଆୟତକ୍ଷେତ୍ର। ଠିକ୍ ଅଛି। ଏହାର ଦୈର୍ଘ୍ୟ କେତେ ପିଲାମାନେ? ନାଇଁ, ଏହାର ଦୈର୍ଘ୍ୟ ହେଲା 5 ମିଟର। କେତେ ମିଟର ପିଲାମାନେ? ନାଇଁ, 5 ମିଟର। ଦୈର୍ଘ୍ୟ କେତେ ପିଲାମାନେ? ଲମ୍ବ। ଏହାର ନାଁ ଦିଅ ଏ ବି ସି ଡି। ହେଲା, ଏଇଟା ଗୋଟେ ଆୟତକ୍ଷେତ୍ର। ପ୍ରସ୍ଥ କେଉଁଟା ପିଲାମାନେ? ଓସାର। ଓସାର କେତେ ପିଲାମାନେ? ନାଇଁ, 3 ମିଟର। ଠିକ୍ ଅଛି। ଏଠି କ'ଣ କରିବ ସୁନା ମାନେ? ନାଇଁ, ଘାସ ବିଛେଇବ। ଘାସ ଖେଳିବ ନା ତୁମେ ମାନେ? ଖେଳିବ, ଶୁଇ ଶୁଇ ଖେଳିବ। ତ ପିଲାମାନେ କ'ଣ କରିବ ଏଠି? ଦେଖ, କେଉଁଠି ଘାସ ବିଛେଇବ? ତାର ପରିସୀମାରେ ବିଛେଇବ କି କ୍ଷେତ୍ରଫଳରେ ବିଛେଇବ? ଆରେ ପିଲାମାନେ, ଏ ଭିତରେ ଘାସ ବିଛେଇବ। ଏ ଭିତରଟା କ'ଣ ଅଟେ ସୁନା ମାନେ? ତାର କ୍ଷେତ୍ରଫଳ ଅଟେ। ତ ପିଲାମାନେ, କ୍ଷେତ୍ରଫଳ ବାହାର କରିଦିଅ, କେତେ ମିଟର ହେବ ଯେ। କେମିତି ବାହାର କରିବ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ଅଟେ ପିଲାମାନେ? ନାଇଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପିଲାମାନେ, ଦୈର୍ଘ୍ୟ କେତେରେ ସୁନା ମାନେ? ନାଇଁ, ଦୈର୍ଘ୍ୟ ହେଲା କେତେ ଆମର? 5 ମିଟର ବା ଲମ୍ବ। ଦୈର୍ଘ୍ୟ କହିଲେ ଲମ୍ବ, ହେଁ, ବୁଝିଗଲା। 5 ମିଟର ଗୁଣନ ପ୍ରସ୍ଥ କହିଛି। ପ୍ରସ୍ଥ କେତେ ପିଲାମାନେ? ନାଇଁ, 3 ମିଟର। ତ ଗୁଣନ କଲେ କେତେ ହେଉଛି ପିଲାମାନେ? 5 3 15, 15 ବର୍ଗ ମିଟର ହେଉଛି, 15 ବର୍ଗ ମିଟର। ବୁଝିହେଲା? ତ ପିଲାମାନେ, ପ୍ରଶ୍ନ କ'ଣ କହିଥିଲା? ନାଇଁ, ବର୍ଗ ମିଟରକୁ 20 ଟଙ୍କା, 1 ବର୍ଗ ମିଟରକୁ 20 ଟଙ୍କା। 1 ବର୍ଗ ମିଟରକୁ କେତେ ଟଙ୍କା ପିଲାମାନେ? ନାଇଁ, 20 ଟଙ୍କା। ତାହେଲେ କେତେ ବର୍ଗ ମିଟର ବାହାରିଗଲା? 15 ବର୍ଗ ମିଟର ବାହାରିଗଲା। ତ 15 କ'ଣ ହେଲା ରେ? ହଁ, 15 ବର୍ଗ ମିଟର ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? କେତେ ଟଙ୍କା ଖର୍ଚ୍ଚ ହେବ ପିଲାମାନେ? ଆରେ 20 ଗୁଣନ 15 କରିଦିଅ। 15 ଦୁଗୁଣେ 30, 15 ଶୂନ ଶୂନ, 300 ଟଙ୍କା ଖର୍ଚ୍ଚ ହେବ। ଅପସନ୍ରେ ଅଛି, ଦେଖ ପିଲାମାନେ, ଏଇ ଅପସନ୍ରେ ଅଛି। ଠିକ୍ ଅଛି। ପ୍ରଶ୍ନ ଦେଖୁ ଦେଖୁ ଉତ୍ତର ବାହାର କରିକି ଲେଖିକି ଆସିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ। ପ୍ରଶ୍ନ କ'ଣ କହୁଛି? 5ଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ପିଲାମାନେ? ନାଇଁ, 2412। 2412ର 5 ଗୁଣ ହେଲେ, ଅର୍ଥାତ୍ 5ଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? 2412ର 5 ଗୁଣ। ବୁଝିଲା? 2412ର 5 ଗୁଣ ହେଲେ ତୃତୀୟ ସଂଖ୍ୟାଟି କେତେ? ପିଲାମାନେ କ'ଣ କରିବ? 2412ରେ ତୃତୀୟ ସଂଖ୍ୟା କହିଛି, 2412 ଯୋଗ 3 କରିଦିଅ, ସେଟା ହେବ ଉତ୍ତର। ଯଦି ଦ୍ୱିତୀୟ ସଂଖ୍ୟା କହିଥାନ୍ତା, 2412 ଯୋଗ 2 କରିଦିଅ। ଯଦି ପ୍ରଥମ ସଂଖ୍ୟା କହିଥାନ୍ତା, 2412 ହେଇଥାନ୍ତା। ଯଦି ପଞ୍ଚମ ସଂଖ୍ୟା କହିଥାନ୍ତା, 2412 ଯୋଗ 5 କରିଦେବ। ଆଉ କିଛି ଭାବିବନି। ଠିକ୍ ଅଛି। ସରି, ଏମିତି ହେବନି ପିଲାମାନେ। କେମିତି ହେବ ପିଲାମାନେ? ତାହେଲେ 2412 ହେବ ତୃତୀୟ ସଂଖ୍ୟାଟି। ବୁଝିହେଲା? 2412 ହେବ ତୃତୀୟ ସଂଖ୍ୟାଟି। ବୁଝିହେଲା? ତାହେଲେ ପଞ୍ଚମ ସଂଖ୍ୟାଟି କେତେ ହେବ ପିଲାମାନେ? ନାଇଁ, 2412 ଯୋଗ 2 କରିଦେବ। ବୁଝିହେଲା? ପ୍ରଥମ ସଂଖ୍ୟା କେତେ ହେବ ପିଲାମାନେ? ନାଇଁ, 2412 ବିୟୋଗ କେତେ କରିବ? ବିୟୋଗ କରିବ ପ୍ରଥମ ସଂଖ୍ୟା କହିଥିଲେ। ବୁଝିହେଲା? ଏଇଟା ହେଲା ମଝି ସଂଖ୍ୟା। 2412 ହେଲା ମଝି ସଂଖ୍ୟା। ଠିକ୍ ଅଛି। 2412 ହେଲା କ'ଣ ସୁନା ମାନେ? ନାଇଁ, ମଝି ସଂଖ୍ୟା। ଗୋଟେ ସେକେଣ୍ଡ ପିଲାମାନେ, ଠିକ୍ ଅଛି, ଦେଖ, 2412 ହେଲା ପିଲାମାନେ। ଗୋଟେ ସେକେଣ୍ଡ, 2400, ଗୋଟେ ସେକେଣ୍ଡ, ଏଠି ଲେଖୁଛି ପିଲାମାନେ। ଦେଖ, 2412 ହେଲା ମଝି ସଂଖ୍ୟା। ଏପଟେ ଦୁଇଟି ସଂଖ୍ୟା ଥିବ, ଏପଟେ ଦୁଇଟି ସଂଖ୍ୟା ଥିବ। ଏଠି କେତେ ଥିବ ପିଲାମାନେ? ଏଠି ଦୁଇଟି ସଂଖ୍ୟା ଥିବ। 2410 ଗୋଟେ ଥିବ, 2400, ସରି, 2411 ଗୋଟେ ଥିବ। ଏଇଟା ହେଲା ପ୍ରଥମ ସଂଖ୍ୟା, ଏଟା ଦ୍ୱିତୀୟ ସଂଖ୍ୟା, ଏଟା ଚତୁର୍ଥ ସଂଖ୍ୟା, ସରି, ତୃତୀୟ ସଂଖ୍ୟା। ଚତୁର୍ଥ ସଂଖ୍ୟା କେଉଁଟା ହେବ ପିଲାମାନେ? ନାଇଁ, 2400 କେତେ ହେବ ପିଲାମାନେ? ନାଇଁ, 13। ବୁଝିହେଲା? ପଞ୍ଚମ ସଂଖ୍ୟା କେତେ ହେବ ପିଲାମାନେ? ପଞ୍ଚମ ସଂଖ୍ୟା କେତେ ହେବ? ନାଇଁ, 2400 କେତେ ହେବ ପିଲାମାନେ? 14 ହେବ। 10, 11, 12, 13, 14। ଠିକ୍ ହେଲା? ଏଇଟା ହେଲା ପାଞ୍ଚଟି ସଂଖ୍ୟା। ତାହେଲେ ପ୍ରଶ୍ନ କ'ଣ ପଚାରିଛି ପିଲାମାନେ? ଆମକୁ ତୃତୀୟ ସଂଖ୍ୟା ପଚାରିଛି ନା? ଦେଖ, ଏଇଟା ହେଲା ଏକ ପ୍ରଥମ ସଂଖ୍ୟା, ଏଇଟା ଦ୍ୱିତୀୟ ସଂଖ୍ୟା, ଏଇଟା ତୃତୀୟ ସଂଖ୍ୟା, ଏଇଟା ଚତୁର୍ଥ ସଂଖ୍ୟା, ଏଇଟା ପଞ୍ଚମ ସଂଖ୍ୟା। ଠିକ୍ ଅଛି? ତୃତୀୟ ସଂଖ୍ୟା କେଉଁଟା ପିଲାମାନେ? ନାଇଁ, 2412। ଠିକ୍ ଅଛି? ଯଦି ଚତୁର୍ଥ ସଂଖ୍ୟା କହିଥାନ୍ତା ପିଲାମାନେ, ନାଇଁ, 2413 ହୋଇଥାନ୍ତା। ଯଦି ପ୍ରଥମ ସଂଖ୍ୟା କହିଥାନ୍ତା, 2410। ଯଦି ପଞ୍ଚମ ସଂଖ୍ୟା କହିଥାନ୍ତା, 2414। ଠିକ୍ ଅଛି? ପ୍ରଶ୍ନ ଅନୁଯାୟୀ ଉତ୍ତର ପାଇଗଲେ ପିଲାମାନେ। ଏଇଟା ହେଲା ତୃତୀୟ ସଂଖ୍ୟା। ଠିକ୍ ଅଛି? ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଲ, ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଅତି କମରେ କେତୋଟି କୋଲି ହେଲେ 18, 20 ଆଉ 15 ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିବ? ପିଲାମାନେ, କ'ଣ କରିବ ରେ? କ'ଣ କରିବ? 18, 20, 15ର ମାନେ କ'ଣ ବାହାର କରିବ? ଲସାଗୁ ବାହାର କରିଦିଅ, ବାହାର କରିଦିଅ। ଚାଲ ପିଲାମାନେ, ଏଠି କରୁଛି ପିଲାମାନେ, ଗୋଟେ ସେକେଣ୍ଡ। କ'ଣ ହେଲା ରେ ଶୁଣା ମାନେ? ହଁ, 18, 18 କେତେ? 20 କହିଛି, 20 ଲେଖିଦିଅ। 25 କହିଛି, 25 ଲେଖିଦିଅ। କେଉଁ ଦ୍ୱାରା ଯିବ ପିଲାମାନେ? ସରି, 15 କହିଛି ନା? ଗୋଟେ ସେକେଣ୍ଡ ସୁନା ମାନେ, 15 ଲେଖିଦିଅ। ଠିକ୍ ଅଛି? ଦେଖ ପିଲାମାନେ, କେତେ ହେବ ୟାର ଉତ୍ତର? 2 ଦ୍ୱାରା ଯିବ। 2 9 18, 2 ଦଶା 20, ଆଉ ଯିବନି, ୟାକୁ ଉତରେଇ ଦିଅ 15କୁ। ଠିକ୍ ଅଛି? ଏବେ କେଉଁ ଦ୍ୱାରା ଯିବ ପିଲାମାନେ? ନାଇଁ, ଏବେ ପୁଣି କେଉଁ ଦ୍ୱାରା ଯିବ? 3 ଦ୍ୱାରା ଯିବ। 3 3 9, 10କୁ ଓହ୍ଲେଇ ଦିଅ, 3 ପଞ୍ଚା 15। ଠିକ୍ ଅଛି? ଏବେ କେଉଁ ଦ୍ୱାରା ଯିବ ପିଲାମାନେ? 5 ଦ୍ୱାରା ଯିବ। 3କୁ ଓହ୍ଲେଇ ଦିଅ ପିଲାମାନେ। 5 ଦୁଣେ 10, 5 1 5, 2 3 6, 6 ପଞ୍ଚା 30, 30 3 90, 90 ଦୁଗୁଣେ କେତେ ପିଲାମାନେ? 180। ଅର୍ଥାତ୍ 180 ଯଦି କୋଲି ହେବ ପିଲାମାନେ, 180 ଯଦି କୋଲି ହେବ ପିଲାମାନେ, ତାହେଲେ 18 ଜଣ, 20 ଜଣ, 15 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ଯାଇପାରିବ। ଠିକ୍ ଅଛି? 120 ହେବନି, 240 ମଧ୍ୟ ହେବନି, ଏଇଟା ବଡ଼ ସଂଖ୍ୟା ହେଇଗଲା। 140 ମଧ୍ୟ ହେବନି ପିଲାମାନେ। 100, ଗୋଟେ ସେକେଣ୍ଡ କହୁଛି, ଏଠି ଦେଖ, ହଁ, 180 ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି? ଲସାଗୁ ବାହାର କରିବ ପିଲାମାନେ, ସେଟା ହେବ ଉତ୍ତର। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ। ଗୋଟିଏ ସଂଖ୍ୟା 65,874, ଏହାକୁ ଓଲଟାଇ ଲେଖିଲେ ଯେଉଁ ସଂଖ୍ୟା ହେବ ତାହା ମୂଳ ସଂଖ୍ୟାଠାରୁ କେତେ କମ୍? ପିଲାମାନେ, କେମିତି କରିବ? 65,874 ପ୍ରଥମେ ଲେଖିଦିଅ। କେଉଁଠି? 65,874, ଏଇଟା ହେଲା ଗୋଟେ ସଂଖ୍ୟା। 72 ଲେଖିଛି, ଆଚ୍ଛା, 74। ଠିକ୍ ହେଲା? ଠିକ୍ ଅଛି। ପିଲାମାନେ, କ'ଣ କରିବ? ୟାକୁ ଉଲ୍ଟେଇ ଦେବ। ଅର୍ଥାତ୍ ଏଇ 4କୁ ପ୍ରଥମେ ଲେଖିଦିଅ, ତାପରେ 7 ଲେଖିଦିଅ, ତାପରେ 8କୁ 8 ମଝିରେ ହେବ, ତାପରେ 5, ତାପରେ ହେବ 6। ପିଲାମାନେ, କ'ଣ କହିଛି? ଲେଖିଲେ ଯେଉଁ ସଂଖ୍ୟା ହେବ ମୂଳ ସଂଖ୍ୟାଠାରୁ କେତେ କମ୍? ପିଲାମାନେ, କ'ଣ କରିବ? ବିୟୋଗ କରିଦେବ। କ'ଣ କରିବ? ବିୟୋଗ କରିଦେବ ରେ ପିଲାମାନେ, ବିୟୋଗ କରିଦେବ। ଠିକ୍ ଅଛି? କେତେ କମ୍ ବୋଲି କହିଛି, ବିୟୋଗ କରିଦିଅ। 4ରୁ 6 ଯିବନି, ଏଠି ଆଣ 1 ପିଲାମାନେ, ଏଠି ହେଲା 14, 14ରୁ 6 ଗଲେ କେତେ ପିଲାମାନେ? ନାଇଁ, 8। ଏଠି କେତେ ଅଛି ପିଲାମାନେ? 6 ଅଛି। 6ରୁ 5 ଗଲେ 1। 8କୁ 8 କଟିଗଲେ 0 ହେବ ପିଲାମାନେ। 5ରୁ 7 ଯିବନି, ଏଠି ଆଣ 1, ଏଠି ହେଲା 15। 15ରୁ 7 ଗଲେ କେତେ ପିଲାମାନେ? ନାଇଁ, ଏଠି ହେବ 8। ଏଠି କେତେ ଅଛି? 5 ଅଛି। 5ରୁ 4 ଗଲେ କେତେ ଶୂନ ମାନେ? 1। 18,018 ହେବ। 18,018 କମ୍ ହେବ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ। ଅପସନ୍ରେ ଅଛି? ଅଛି ପିଲାମାନେ, ଦେଖ, 18,018 ଦ୍ୱିତୀୟ ଅପସନ୍ରେ ଅଛି। ଚલો ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଉ ବେଶୀ ନାହିଁ, ଦୁଇଟି ପ୍ରଶ୍ନ ଅଛି, ଚାଲ ସମାଧାନ କରିଦେବା। ପିଲାମାନେ, ପ୍ରଶ୍ନ କ'ଣ କହୁଛି ଦେଖ। 54 ଜଣ ଶ୍ରମିକ ଦୈନିକ 9720 ଟଙ୍କା ମଜୁରୀ ନିଅନ୍ତି। ଏଇଟା ଐକିକ ଧାରା ପ୍ରଶ୍ନ ଅଟେ ପିଲାମାନେ। ଐକିକ ଧାରା ପ୍ରଶ୍ନ ଆମେ ଆଗରୁ କରିଛେ। ଯଦି ଯେ ମଧ୍ୟ ଜାଣିନ, ତାହେଲେ ମୋର ଭିଡ଼ିଓ ଅଛି, ହେଲା, ଐକିକ ଧାରା ଯାଇକି ଦେଖିଦିଅ, ସେ ଭିଡ଼ିଓକୁ ଦେଖିଦିଅ, ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ। ତଥାପି ଚାଲ କନସେପ୍ଟ କ୍ଲିୟର କରିଦେବି, ହେଲା। ମୁଁ ଅଛି, କ'ଣ ପାଇଁ କରିବିନି? ଠିକ୍ ଅଛି। ଦେଖ, 54 ଜଣ ଶ୍ରମିକ ଦୈନିକ 9720 ଟଙ୍କା ମଜୁରୀ ନିଅନ୍ତି। ଦିନେ ଯଦି କାମ କରିବେ କେତେ ଜଣ? ନାଇଁ, 54 ଜଣ ଶ୍ରମିକ, ତାହେଲେ ସେମାନେ 9720 ଟଙ୍କା ନେବେ। ତାହେଲେ ପ୍ରଶ୍ନ କ'ଣ ପଚାରିଛି? ପ୍ରତ୍ୟେକ ଶ୍ରମିକଙ୍କର, ଅର୍ଥାତ୍ ଏକ ଜଣ ଶ୍ରମିକଙ୍କର ଦୈନିକ ମଜୁରୀ କେତେ? ଜଣେ ଶ୍ରମିକ ଦିନକୁ କେତେ ଟଙ୍କା ନେଉଛି? କେମିତି କରିବ ସୁନାମାନେ? ହରଣ କରିଦିଅ। କେତେ ହରଣ କରିବ? ମୋଟ ଟଙ୍କା କେତେ ନେଉଛି, କେତେ ନେଉଛନ୍ତି? ନାଇଁ, 9700 କେତେରେ 20। ହରଣ କେତେ କରିବ ପିଲାମାନେ? ଏଇ 9720 ଟଙ୍କା କେତେ ଜଣ ମଜୁରୀ ନେଉଛନ୍ତି? 54 ଜଣ। ତ ହରଣ 54 କରିଦିଅ। କେତେ ହେବ ପିଲାମାନେ? କେତେ ହେବ? 54 ଏକ 54 ଯିବ, 97ରୁ 54 ଗଲେ କେତେ ପିଲାମାନେ? ନାଇଁ, 43। ଠିକ୍ ଅଛି। ଦୁଇକୁ ଓହ୍ଲେଇ ଦିଅ ପିଲାମାନେ, 432 ହେଇଗଲା। 54 ଅଷ୍ଟା 432। ଠିକ୍ ଅଛି। ଶୂନ ଅଛି ପିଲାମାନେ, 54 ଶୂନ ଶୂନ। ଅର୍ଥାତ୍ ଜଣେ ଶ୍ରମିକ 180 ଟଙ୍କା ମଜୁରୀ ନେଉଛି। ପ୍ରଶ୍ନ ଅନୁଯାୟୀ ଉତ୍ତର ପାଇଗଲ ପିଲାମାନେ, 180 ଟଙ୍କା, ଯେଉଁଟାକି ପ୍ରଥମ ଅପସନରେ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ, ଟିକେ ଦେଖିଦିଅ। ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ। ଏଇଟା ଲାଷ୍ଟ ପ୍ରଶ୍ନ ଅଟେ, ବହୁତ ବଢ଼ିଆ ପ୍ରଶ୍ନ ଅଟେ ପିଲାମାନେ। ଏଇଭଳିଆ ଏଇ ପ୍ରଶ୍ନ ଯେମିତି ହେଲେ ଆସିବ। ଏଇଭଳିଆ ପ୍ରଶ୍ନ ଭଗ୍ନାଂଶ ଦେଇଦେବ, ଚାରିଟିରୁ ପାଞ୍ଚଟି ଭଗ୍ନାଂଶ ଦେଇଦେବ ଆଉ କହିବ କି ନାଇଁ, ଏ ମଧ୍ୟରୁ କେଉଁଟା ସାନ ଅଟେ କିମ୍ବା କେଉଁଟା ବଡ଼ ଅଟେ। ପ୍ରଶ୍ନ କ'ଣ ପଚାରିଛି? କେଉଁ ଭଗ୍ନାଂଶ ସବୁଠାରୁ ସାନ? ବୁଝିହେଲା? ଟ୍ରିକ୍ ଅଛି ପିଲାମାନେ। କ'ଣ କରିବ ଦେଖ, ଦୁଇଟି ଟ୍ରିକ୍ ଅଛି। ପ୍ରଥମେ କ'ଣ କରିବ ଦେଖ, ତିନିଟି ଟ୍ରିକ୍ ଅଛି ପିଲାମାନେ। ପ୍ରଥମେ କ'ଣ କରିବ ସୁନାମାନେ ଦେଖ, ପ୍ରଥମେ ତ ମାନେ ହରମାନଙ୍କର ଲସାଗୁ ବାହାର କରିବାକୁ ପଡ଼ିବ, ଫାର୍ଷ୍ଟ ଟ୍ରିକ୍, ଯେଉଁଟାକି ମାନେ ବହୁତ ସମୟ ଲାଗିବ ଆମକୁ। 2, 3, 4, 5ର ହର ମାନେ ଲସାଗୁ ବାହାର କରିବା, ପୁଣି ମାନେ ସେମାନେ ସମ ଲବ କରିବ, ତାପରେ ଯେଉଁ ଲବ ବଡ଼ ହେବ ସେଇଟା ହେବ ସମ ମାନେ ସବୁଠାରୁ ବଡ଼ ଭଗ୍ନାଂଶ। କ'ଣ ପାଇଁ ସେମିତି କରିବ? ଚାଲ ଆଉ ଗୋଟେ ଟ୍ରିକ୍ ଦେଖିବା। କ'ଣ କରିବ ସୁନା ମାନେ? ପ୍ରଥମେ ଦଶମିକ ବାହାର କରିବ। ଠିକ୍ ଅଛି, ଦଶମିକ ବାହାର କରିବ। ଯେଉଁ ମାନେ ଭଗ୍ନାଂଶର ଦଶମିକ ବଡ଼ ହେବ ସେ ହେଲା ସବୁଠାରୁ ବଡ଼ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ଦଶମିକ ସବୁଠୁ ସାନ ହେବ ସେ ହେଲା ସବୁଠାରୁ ସାନ। କିନ୍ତୁ ଲାଷ୍ଟ ଯେଉଁଟାକି ମାନେ ସବୁଠାରୁ ସୁନ୍ଦର କେଉଁଟା ଅଟେ ପିଲାମାନେ? ସବୁଠାରୁ ବଢ଼ିଆ ମଜବୁତ ହେଲା, ଶସ୍ତା ଏବଂ ମଜବୁତ କେଉଁଟା ଅଟେ ପିଲାମାନେ? କେଉଁଟା ଅଟେ ଦେଖ, ମୁଁ ତୁମକୁ କହିଦେଉଛି ପିଲାମାନେ। ଲବ ହର ମଧ୍ୟରେ କେତେ ପାର୍ଥକ୍ୟ ଅଛି? ଏଠି ଅଛି 1। ଏଠି ଦେଖ ପିଲାମାନେ, ଲବ ହର ମଧ୍ୟରେ ପାର୍ଥକ୍ୟ କେତେ ଅଛି? 2 ଆଉ 3। ଏଠି ମଧ୍ୟ 1 ପାର୍ଥକ୍ୟ ଅଛି। ଏଠି କେତେ ପାର୍ଥକ୍ୟ ଅଛି ପିଲାମାନେ? 3 ଆଉ 4 ଅଛି। ଏଠି ମଧ୍ୟ 1 ପାର୍ଥକ୍ୟ ଅଛି। ଏଠି ଦେଖ ପିଲାମାନେ, କେତେ ପାର୍ଥକ୍ୟ ଅଛି? କେତେ ଅଛି? ଏଠି ମଧ୍ୟ 1 ଅଛି। ତ ପିଲାମାନେ, ପ୍ରତ୍ୟେକ ସଂଖ୍ୟାର ପାର୍ଥକ୍ୟ ହେଲା ଇ ହର ଲବ ମଧ୍ୟରେ ପାର୍ଥକ୍ୟ ହେଲା 1। ତ ପିଲାମାନେ କ'ଣ କରିବ? ଯେଉଁ ଭଗ୍ନାଂଶର ଲବ ବଡ଼ ଅଟେ ନା, ସେ ହେଲା ସବୁଠାରୁ ବଡ଼ ଭଗ୍ନାଂଶ, ସେ ହେଲା ସବୁଠାରୁ ବଡ଼ ଭଗ୍ନାଂଶ। ବୁଝିହେଲା ପିଲାମାନେ? କାହାର କେଉଁଟା ସାନ ହେବ? ଯେଉଁ ଭଗ୍ନାଂଶର ଲବ ସାନ ସେ ହେଲା ସବୁଠାରୁ ସାନ, ସେ ହେଲା ସବୁଠାରୁ ସାନ। ଯେମିତିକି ଦେଖ ପିଲାମାନେ, ଏଇଟା ପିଲାମାନେ 1ଟା ସାନ ଅଟେ ଲବର। ତ ପିଲାମାନେ, ଏଇଟା ହେଲା ସବୁଠାରୁ ସାନ। ସବୁଠାରୁ ବଡ଼ କିଏ ହେବ ପିଲାମାନେ? ନାଇଁ, 4 ବତକ 5 ହେବ ସବୁଠାରୁ ବଡ଼ ସଂଖ୍ୟା। ସାନ କିଏ ହେବ? ନାଇଁ, 1 ବତକ 2। ବୁଝିହେଲା? 1 ବତକ 2କୁ ମାନେ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ପିଲାମାନେ? 0.5 ହେବ। 4 ବତକ 5କୁ ଭଗ୍ନାଂଶରେ ଏଇ ସରି ଦଶମିକରେ ପ୍ରକାଶ କଲେ କେତେ ହେବ ପିଲାମାନେ? ନାଇଁ, ଏଇଟା ହେବ କେତେ ଆମର? 0.8। ବୁଝିହେଲା? ଦେଖ ପିଲାମାନେ, ଏଇଟା ସାନ ହେଉଛି, ଏଇଟା ସାନ ହେଉଛି, ଏଇଟା ବଡ଼ ହେଉଛି। ତ ଏଇଟା ହେଲା ବଡ଼ ହେଲା ନା, ଏଇଟା ବଡ଼ ହେଲା। ଆଉ ସାନ କେଉଁଟା ହେଲା ପିଲାମାନେ? ନା, 1 ବତକ 2 ହେଲା। ପ୍ରଶ୍ନ ଆମକୁ କ'ଣ ପଚାରିଛି? କ୍ଷୁଦ୍ରତମ ପଚାରିଛି। ତ 1 ବତକ 2ଟା ହେଲା ସବୁଠାରୁ ସାନ ସଂଖ୍ୟା। ବୁଝିଗଲ? ଆଶା କରୁଛି ପ୍ରତ୍ୟେକ ପ୍ରଶ୍ନ ବୁଝିଥିବ ପିଲାମାନେ। ଆଉ ଗୋଟେ କଥା, ଯେଉଁମାନେ ନୂଆ ଅଛ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଭାବୁଛ କି ନାଇଁ, ଏ ବର୍ଷ ମୁଁ ଯେମିତି ହେଲେ ହାଇ ସ୍କୋର ଆଣିକି ମାନେ ନବୋଦୟ ଏବଂ ଆଦର୍ଶରେ ସିଲେକ୍ସନ୍ ହେବା ପାଇଁ ଚାହୁଁଛି, ତାହେଲେ ଇମିଡ଼ିଏଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ଗୋଟେ କଥା, ଯାହାକୁ ଯଦି ଭିଡ଼ିଓ ଲାଗୁଛି ଭଲ ଲାଗୁଛି, ଛୋଟିଆ ଲାଇକ୍ଟେ କରିବ, ସେଇଟା ନିଜର ଇଚ୍ଛାର କଥା। ବୁଝିହେଲା? ଯଦି ଲାଇକ୍ କରୁଛ ଭଲ କଥା, ନ କଲେ ମଧ୍ୟ ଭଲ କଥା, କିନ୍ତୁ ସମସ୍ତେ କଣ୍ଟିନ୍ୟୁ ମୋ ସହିତ ଯୋଡ଼ି ରହ। ତା ସହିତ ପ୍ରତ୍ୟେକ ଦିନ ଭିଡ଼ିଓକୁ ଦେଖ। ବୁଝିହେଲା? ଏଇଟା ଆମ ଦେଖ ପିଲାମାନେ 70ତମ ସେଟ୍ ଅଟେ। ଯଦି ପ୍ରତ୍ୟେକ ସେଟ୍କୁ ତୁମେ ଯଦି କରିଦେଲ ନା, ତାହେଲେ ମୁଁ କହିଲି ପିଲା, ତୁମେ ଯେମିତି ହେଲେ ବି ମାନେ ଦେଖ 25ରୁ 22 ମାର୍କ ଆଣିକି ଆସିବ, ଯଦି ପ୍ରତ୍ୟେକ ସେଟ୍କୁ ଦେଖିଦିଅ ଭଲ ଭାବରେ। ଠିକ୍ ଅଛି? ଏଇଭଳିଆ ପ୍ରଶ୍ନ ହିଁ ଆସିବ। ଏଇଟା ଦେଖ ପିଲାମାନେ, ଏଇଟା 70ତମ ସେଟ୍ ଅଟେ ଆମର। ଠିକ୍ ଅଛି? ପ୍ରତ୍ୟେକ ସେଟ୍କୁ ଦେଖ, କହିଲି ପୁରା ଡେଫିନେଟଲି 25ରୁ 22 23 ମାର୍କ ଆଣି ତୁମେ ଏ ବର୍ଷ ଆଣିକି ଆସିବ। ଏବେ କହୁଛି, ଆଉ ତୁମେ ଆମ ପାଖରେ ଆଉ ମାନେ ଦେଖ ଆଦର୍ଶରେ ଆଉ ଆମ ପାଖରୁ ଆଉ ମାତ୍ର ଅତି କମରେ 25 ଦିନ ଅଛି। ଅତି କମରେ ଆମ ପାଖରେ କେତେ ଦିନ ଅଛି ପିଲାମାନେ? ନାଇଁ, 25 ଦିନ ଅଛି, 25 ଦିନ ଅଛି।
ଏବଂ ନବୋଦୟ ଅତି କମରେ ଆମର କେତେ ପାଖ 50 ଦିନ ଅଛି ଅତି କମଟା ପିଲାମାନେ, ବୁଝିଲା? ଆଉ ଅତି ବେଶୀରେ 70, ବୁଝିଲା? ଛାଣ ତ ପିଲାମାନେ, ମ୍ୟାକ୍ସିମମ୍ 50 ଦିନ ଧର, ବୁଝିଲା? 50 ଦିନ ଧରିକି ଆମେ ପ୍ରାକ୍ଟିସ୍ କରିବା, ବେଶୀ ଦିନ ନିଅନି। ଆମେ 50 ଦିନ ଧରିକି ପ୍ରାକ୍ଟିସ୍ କରିବା, ଠିକ୍ ହେବ, ବୁଝିହେଲା? ଆଉ ଆଦର୍ଶ କେତେ ଦିନ ପିଲାମାନେ? ନାଇଁ, ପରୀକ୍ଷା ହେଲା 25 ଦିନ, ମ୍ୟାକ୍ସିମମ୍ 25 ଦିନ ଅଛି, ଠିକ୍ ଅଛି? ତ ପିଲାମାନେ, ଏବେ ମଧ୍ୟ ସମୟ ଅଛି। ଯେଉଁମାନେ ଗଣିତର କିଛି ବି ଆସୁନି, ମୋ ଚ୍ୟାନେଲକୁ ଦେଖ ପିଲାମାନେ, ପ୍ରତ୍ୟେକ ଦିନ କ୍ଲାସ୍ ଅପଲୋଡ଼ କରାଯାଉଛି, ଯେଉଁଥିରେ କି ଅତି ସହଜରୁ ସରଳ ଭାଷାରେ ବୁଝିବାକୁ ମୁଁ ଚେଷ୍ଟା କରୁଛି, ଠିକ୍ ଅଛି? ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନୂତନ ଟ୍ରିକ୍ ଏବଂ ନୂଆ କନସେପ୍ଟ ନେଇକି ଆସିବି, ଠିକ୍ ଅଛି? ରହିଲି, ଧନ୍ୟବାଦ।